ପାରାଦୀପ ପୋର୍ଟରେ ଏମଭି ଦେବୀ ଜାହାଜରେ କୁଆଡ଼େ ଯାଉଥିଲା 220 କୋଟି ଟଙ୍କାର କୋକେନ୍? ଓଡ଼ିଶା ପାଇଁ ଆସିଥିଲା ନା ଆଉ କୁଆଡ଼େ ପଠାଯାଉଥିଲା? ଖିଅ ଖୋଜୁଛି କଷ୍ଟମ୍ସ ବିଭାଗ। ଏବେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଖୋଳତାଡ଼ ଆରମ୍ଭ କରିଛି। ଏନସିବି ଭୁବନେଶ୍ୱର ୟୁନିଟ୍ର ଆସିଷ୍ଟାଣ୍ଟ ଡିରେକ୍ଟର କୁଲଦୀପ ଶର୍ମାଙ୍କ ନେତୃତ୍ୱରେ ଏକ ଟିମ୍ ପାରାଦୀପରେ ପହଞ୍ଚି ତଦନ୍ତ କରୁଛନ୍ତି। ପୂର୍ବରୁ ଡଗ୍ ସ୍କ୍ୱାଡ୍ ଜାହାଜରେ ଯାଞ୍ଚ କରିଥିଲେ। ଏତିକିବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଓ ତଥ୍ୟ ମିଳିଥିବା ସୂଚନା ମିଳିଛି। ଅନ୍ତର୍ଜାତୀୟ ଡ୍ରଗ୍ସ କାରବାର ଦିଗରେ ତଦନ୍ତ ଚାଲିଛି। ତେବେ ଜବତ କୋକେନ୍ ସାମ୍ପଲକୁ ପଠାଯାଇଛି ସରକାରୀ ଲାବୋରେଟୋରୀ। ଜାହାଜକୁ ଅଟକ ରଖାଯାଇଛି। ଏଥିରେ ଥିବା ସମସ୍ତ କ୍ରିଉ ମେମ୍ବର ଭିଏତନାମର। ପାନାମାରେ ପଞ୍ଜୀକୃତ ଏହି ଜାହାଜଟି ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦରରୁ ଗତ 22 ତାରିଖରେ ଆସିଥିଲା। ଡେନମାର୍କ ଯିବାର ଥିଲା। ଜାହାଜରୁ କୋକେନ୍ ମିଳିବା ଅନେକ ଅସମାହିତ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ସିଧାସଳଖ। ହେମନ୍ତ, ଯେଉଁଭଳି ଭାବରେ ଅଧିକ ଅପଡେଟ୍, ଅଧିକ କ'ଣ ଖବର ଆସୁଛି ତାହାକୁ ହିଁ ସମସ୍ତଙ୍କର ଅପେକ୍ଷା ଥିଲା। କ'ଣ ଅଧିକ ଅପଡେଟ୍ ଆସିଲାଣି ଏ ଦିଗରେ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଏନ୍ସିବିର ଟିମ୍, କଷ୍ଟମ୍ସର ଟିମ୍ ସେଠାରେ ତଦନ୍ତ କରୁଛନ୍ତି, କ୍ରୁ ମେମ୍ବରକୁ ପଚରାଉଚରା କରୁଛନ୍ତି। ଯେଉଁ 21 ଜଣ କ୍ରୁ ମେମ୍ବର ଅଛନ୍ତି ଏମ୍ଭି ଦେବୀରେ, ତାଙ୍କୁ ପଚରାଉଚରା କରୁଛନ୍ତି। ବିଶେଷ କରି ଯେଉଁଭଳି ଭାବରେ ଆମେ ଦେଖିବା ଯେ ଯେଉଁ ଘଟଣାଟି ରହିଛି, ଏଥିରେ 22 କେଜି ହାଇ କ୍ୱାଲିଟି କୋକେନ୍ ମିଳିଛି, ଯାହାର କି ଇଣ୍ଟରନ୍ୟାସନାଲ ଭ୍ୟାଲ୍ୟୁ 220 କୋଟି ଟଙ୍କାର ରହିଛି। ତେବେ ଏଇଟା ଇଣ୍ଡୋନେସିଆରୁ ଯେଉଁ ଜାହାଜଟି ଡେନମାର୍କ ଅଭିମୁଖେ ଯାଉଥିଲା, ତେବେ ଏଥିରେ କେଉଁଠି ନା କେଉଁଠି ଇଣ୍ଟରନ୍ୟାସନାଲ ଡ୍ରଗ୍ କାର୍ଟେଲ ବା ଇଣ୍ଟରନ୍ୟାସନାଲ କୋକେନ୍ କାର୍ଟେଲର ଲିଙ୍କ ରହିଛି କି, ଓଡ଼ିଶା ସହିତ ତାର କ'ଣ ଲିଙ୍କ ରହିଛି କି, ୟା ପଛରେ କେଉଁମାନେ ରହିଛନ୍ତି, ୟା ପଛରେ ଗୋଟେ ବଡ଼ ର୍ୟାକେଟ୍ ରହିଛି କି, ସେସବୁ ଦିଗକୁ ନେଇକରି ପଚରାଉଚରା କରାଯାଉଛି। କାରଣ ଯେଉଁଭଳି ଭାବରେ ଅଭିନବ ଉପାୟରେ ଗୋଟେ ସେ ପ୍ୟାକେଟ୍ ଗୁଡ଼ିକୁ ର୍ୟାପ୍ କରି ଚୁମ୍ବକ ଦ୍ୱାରା କ୍ରେନ୍ରେ ରଖାଯାଇଥିଲା ଜାହାଜରୁ, ତେଣୁ ନିଶ୍ଚିତ ଭାବରେ ତାକୁ ନେଇକରି କଷ୍ଟମ୍ସ ବିଭାଗ ପକ୍ଷରୁ ତାଙ୍କର ପୁରା ଟିମ୍ ସେଠି ରହି ତନାଘନା କରୁଛନ୍ତି। ସେଇଭଳି ଭାବରେ ଏନ୍ସିବିର ଯେଉଁ ଭୁବନେଶ୍ୱରର ଯେଉଁ ରିଜନାଲ ଅଫିସର ଆସିଷ୍ଟାଣ୍ଟ ଡାଇରେକ୍ଟରକୁ, ତାଙ୍କ ଟିମ୍କୁ ନେଇକରି ମଧ୍ୟ ପଚରାଉଚରା କରୁଛନ୍ତି। ତେବେ ଏ ନେଇକରି ଯେଉଁ ଜାହାଜ ଅଟକ ରଖାଯାଇଛି, ଜାହାଜକୁ ସେଇଠି ରଖି ତାଙ୍କର ଯେଉଁ କ୍ରୁ ମେମ୍ବର ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ୟା ପଛରେ ଆଉ କିଛି ଲିଙ୍କ ଆସୁଛି କି ନାହିଁ। ତେବେ ପରବର୍ତ୍ତୀ ଏବେ ଏପର୍ଯ୍ୟନ୍ତ କୌଣସି କଷ୍ଟମ୍ସ କିମ୍ବା ଏନ୍ସିବି ପକ୍ଷରୁ କୌଣସି ସେଇଭଳି ଭାବରେ ଗୋଟେ ପ୍ରେସ୍ ରିଲିଜ୍ ବା ପ୍ରେସ୍କୁ କିଛି ସ୍ପଷ୍ଟ ଭାବେ କୁହାଯାଏ ନାହିଁ। ପରବର୍ତ୍ତୀ ସମୟରେ ଯଦି କିଛି ଏ ନେଇକରି ଖୁଲାସା ହେବ ତଦନ୍ତ ପରେ, ତାହେଲେ ପରେ ସ୍ପଷ୍ଟ ହୋଇପାରିବ, ଆଉ କିଛି ନୂଆ ତଥ୍ୟ ଆସିପାରିବ, ୟା ପଛରେ କାହାର ହାତ ରହିଛି। ତେବେ ପାରାଦୀପ ଦେଇକରି ଯାଉଥିଲା, ଏହାର ଓଡ଼ିଶା ଲିଙ୍କ ରହିଛି କି ବା ଏଠାରେ ଇଣ୍ଟରନ୍ୟାସନାଲ କୋକେନ୍ କାର୍ଟେଲର କ'ଣ ଲିଙ୍କ ରହିଛି ଏହା ସହିତ, ସେ ସମ୍ପର୍କରେ କରାଯାଇପାରିବ। କାରଣ ଡେନମାର୍କ ଥିଲା ଡେଷ୍ଟିନେସନ, ଡେନମାର୍କର କିଛି ସେଠାରେ
ବିଲକୁଲ ସମସ୍ତ ଘଟଣା ସମ୍ପର୍କରେ ପରଦା ଉଠିବ ଯେତେବେଳେ ଏନସିବି ତରଫରୁ କୌଣସି ସ୍ପଷ୍ଟୀକରଣ ରଖାଯିବ। ବର୍ତ୍ତମାନ ସୁଦ୍ଧା ପ୍ରେସ୍ ରିଲିଜ କିମ୍ବା ପ୍ରେସକୁ କୌଣସି ବାର୍ତ୍ତା ଦିଆଯାଇ ନାହିଁ। ଯଦିଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଦସ୍ତାବିଜ ଜାହାଜରୁ ଜବତ କରାଯାଇଛି, ତେବେ ଏହି ତଥ୍ୟଗୁଡ଼ିକ କ'ଣ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।